ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ନଭେମ୍ବର 1 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ସମସ୍ତ ବର୍ଗ ଓ ଅନୁଷ୍ଠାନର ମିଳିତ ସହଭାଗିତାରେ ବଲାଙ୍ଗୀର ଦିନ ଉତ୍ସବ ପାଳନ ପୂର୍ବକ ପୂର୍ବାହ୍ନରେ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି ଅବସରରେ ଅଖିଳ ଭାରତୀୟ 84 ଘର ଅଘରିଆ ସମାଜ ବଲାଙ୍ଗୀର ଜିଲ୍ଲା ଟ୍ରଷ୍ଟ ତରଫରୁ ବଲାଙ୍ଗୀର ସହରସ୍ଥିତ ଜଗନ୍ନାଥପଡ଼ା ମନ୍ଦିର ପାଖରେ ଶୋଭାଯାତ୍ରାରେ ସାମିଲ ଥିବା ସଦସ୍ୟ ତଥା ପଥଚାରୀଙ୍କୁ ଦହିପାଣି ବଣ୍ଟନ କରାଯାଇଥିଲା। ଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ ଶୁଭ୍ରାଂଶୁ ଶେଖର ପଟେଲଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହଜାର ହଜାର ଜନସାଧାରଣ ସମେତ ଶୋଭାଯାତ୍ରାରେ ସାମିଲ ଥିବା କଳାକାର ଏବଂ ପଥଚାରୀମାନେ ଦହିପାଣି ପିଇଥିଲେ। କାର୍ଯ୍ୟକ୍ରମରେ ଅଘରିଆ ସମାଜର ଉପଦେଷ୍ଟା କମିଟି ସଭ୍ୟ, ମଣ୍ଡଳ ସଭାପତି, ଗୁଡ଼ି ସଭାପତି, ସମ୍ପାଦକ ସହ କାର୍ଯ୍ୟକର୍ତ୍ତା ଏବଂ ଯୁବା ମଞ୍ଚ, କୃଷକ ମଞ୍ଚ, ପୁସ୍ତକ କମିଟି, ନିର୍ମାଣ କମିଟି ସମେତ ଅନେକ ଗ୍ରାମ କମିଟି ସଭ୍ୟଗଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରି ସାଫଲ୍ୟମଣ୍ଡିତ କରିଥିଲେ। ଟ୍ରଷ୍ଟ ସମ୍ପାଦକ ଶ୍ରୀଯୁକ୍ତ ଦିଗାମ୍ବର ନାୟକ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ସମାପ୍ତ କରିଥିଲେ। ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।